ଭୁବନେଶ୍ୱରବାସୀଙ୍କୁ ପୁଣି ଏକ ଯେଉଁ ପ୍ରବଞ୍ଚନା ଦେଖାଉଛନ୍ତି, ସେଥିରେ ଭୁବନେଶ୍ୱରବାସୀ ଠକିଯିବେ ନାହିଁ। ନିଶ୍ଚିତ ଭାବେ ଏଥର ଭୁବନେଶ୍ୱରବାସୀ ସେଭଳି ଏକ କଳଙ୍କିତ ଶାସନକୁ ବଙ୍ଗୋପସାଗରରେ ଫିଙ୍ଗାଇବା ପାଇଁ ନିଶ୍ଚିତ ହେବେ। ସୌନ୍ଦର୍ଯ୍ୟକରଣ ନାଁରେ ଏମାନେ ସ୍ମାର୍ଟ ସିଟିରେ ବିଭିନ୍ନ ଯୋଜନାରେ କେବଳ ଗଛ ଲଗାଇବା ନୁହେଁ, ଆପଣ ତ ଗଛ ଲଗାଇବାର କଥା ପଚାରିଛନ୍ତି, ଗଛ ଲଗାଇବା ବାହାନାରେ 5 କୋଟି ଟଙ୍କା ଯେଉଁଠି ଯେଉଁଠି ଗଛ ଲଗେଇଛନ୍ତି ବା ଗଛର ସୌନ୍ଦର୍ଯ୍ୟକରଣ ନାଁରେ ଗଛ ରଖିଛନ୍ତି, ଆଜି ସେଠା ଅବସ୍ଥା ଦେଖନ୍ତୁ। ଆମେ ତ ବିଭିନ୍ନ ଜାଗାରେ ଦେଖୁଛୁ, ଏଜି ଛକ ହେଉ, ଖଣ୍ଡଗିରି ଛକ ତଳ ହେଉ, କୋଟି କୋଟି ଟଙ୍କା ହରିଲୁଟ୍ କରିଛନ୍ତି ସୌନ୍ଦର୍ଯ୍ୟକରଣ ନାଁରେ। ଭୁବନେଶ୍ୱରକୁ ସ୍ମାର୍ଟ ସିଟିର 1 ନମ୍ବର ଯେଉଁ ମାନ୍ୟତା ପାଇଥିଲା ଆରମ୍ଭରୁ, ସେଥିପାଇଁ ଶହ ଶହ କୋଟି ଟଙ୍କା ଆସିଲା। ଆଜି ଦେଖନ୍ତୁ, ଭୁବନେଶ୍ୱର ଗନ୍ଧମୟ ହେଇଛି ଏବଂ ଭୁବନେଶ୍ୱରକୁ ସ୍ମାର୍ଟ ସିଟି 1 ନମ୍ବରରୁ କେଉଁ ଜାଗାରେ ପହଞ୍ଚିଛନ୍ତି। ତେଣୁ କେବଳ ହରିଲୁଟ୍ କରିବା ନାଁରେ ଏମାନେ ବିଭିନ୍ନ ସୌନ୍ଦର୍ଯ୍ୟକରଣ କରୁଛନ୍ତି ଏବଂ ପଇସା ଲୁଟି ସାରିବା ପରେ ମାସେ ପରେ, 2 ମାସ ପରେ ସେ ଯେଉଁଭଳି ଅବସ୍ଥା ଥିଲା ସେଇଭଳି ଅବସ୍ଥା ହେଉଛି। ତେଣୁ କେଉଁଠି ନା କେଉଁଠି ଏ ସରକାର ହରିଲୁଟ୍ର ସରକାର ହେଇଛି। 23 ବର୍ଷ ଭିତରେ ଭୁବନେଶ୍ୱରବାସୀଙ୍କୁ ପ୍ରତାରଣା କରିଛନ୍ତି, ଭୁବନେଶ୍ୱରବାସୀଙ୍କୁ ପ୍ରବଞ୍ଚନା ଦେଇଛନ୍ତି, ଭୁବନେଶ୍ୱରବାସୀଙ୍କୁ କେବଳ ଠକିଛନ୍ତି। ନିଶ୍ଚିତ ଭାବେ ମୁଁ କହିବି, 2024 ଭୁବନେଶ୍ୱରବାସୀ ଏ ସରକାରକୁ ମଧ୍ୟ ତାର ଯେଉଁଭଳି ଭାବରେ ଭୁବନେଶ୍ୱରବାସୀଙ୍କୁ ଠକିଛି, ସେଥିପାଇଁ ଭୁବନେଶ୍ୱରବାସୀ 2024ରେ ତାଙ୍କୁ ଠିକଣା ଜବାବ ଦେବେ। ଯେଉଁ ସ୍ମାର୍ଟ ସିଟି ନାଁରେ, 1 ନମ୍ବର ସ୍ମାର୍ଟ ସିଟି ନାଁରେ ଶହ ଶହ କୋଟି ଟଙ୍କା ଆସିଥିଲା, ଆଜି ଭୁବନେଶ୍ୱରରେ ଅଳିଆ ଗଦାକୁ ଏମାନେ ଭୁବନେଶ୍ୱରବାସୀଙ୍କୁ ଭେଟି ଦେଇଛନ୍ତି। ସେଇଭଳି ଭାବରେ ନର୍ଦ୍ଦମା ପାଣି ଘରେ ପଶିଲାଣି, ମଶାରେ ଏକ ଭାରତବର୍ଷରେ 1 ନମ୍ବର ସିଟି ଭାବରେ ନାଁ କଲାଣି। 23 ବର୍ଷର ସରକାର, ଆଜି ରାଜ୍ୟର ରାଜଧାନୀ ଭୁବନେଶ୍ୱର, ଭୁବନେଶ୍ୱରବାସୀ ଆଜି ଅଳିଆ ଗଦାର ପାହାଡ଼ ଉପରେ ଠିଆ ହେଇଛନ୍ତି। ବର୍ଷା ହେଲେ ନର୍ଦ୍ଦମା ପାଣି ଘରେ ପଶୁଛି। ବର୍ଷା ହେଲେ ବା ମଶାଙ୍କର ପ୍ରାଦୁର୍ଭାବ ଏତେ, ଡେଙ୍ଗୁରେ ହସ୍ପିଟାଲରେ ବେଡ଼୍ ମିଳୁନାହିଁ। ନିର୍ବାଚନ ଆସିବା ପୂର୍ବରୁ ରାଜ୍ୟ ସରକାରଙ୍କର ମେଟ୍ରୋ କଥା ମନେ ପଡ଼ିଲା। ଏମିତି ନିର୍ବାଚନ ପୂର୍ବରୁ ଗୋଟିଏ ଗୋଟିଏ ଥୋପ ଦେଖେଇ କିଭଳି ଭାବରେ ନିର୍ବାଚନ ବୈତରଣୀ ପାର କରିହେବ, ସେଥିପାଇଁ ସରକାର ବ୍ୟସ୍ତ। ଯେହେତୁ ନିର୍ବାଚନ ଏପ୍ରିଲ ମାସରେ ବା ମେ ମାସରେ ହେବ, ତେଣୁ ତା ପୂର୍ବରୁ ଭୁବନେଶ୍ୱରବାସୀଙ୍କୁ ଏମିତି ଗୋଟେ ଝଟକା ଦେଖେଇ ଭାବିଛନ୍ତି ଏଥର ନିର୍ବାଚନ ବୈତରଣୀ ପାର ହେବେ। କିନ୍ତୁ ଭୁବନେଶ୍ୱରବାସୀ ସ୍ଥିର କରିସାରିଛନ୍ତି, 23 ବର୍ଷ ଭିତରେ ଏ କଳଙ୍କିତ ଶାସନକୁ ହଟେଇବେ। 23 ବର୍ଷ ଭିତରେ ପାଞ୍ଚ ପାଞ୍ଚ ଥର ଭୋଟ ନେଇସାରିଥିବା ସରକାର ଭୁବନେଶ୍ୱରବାସୀଙ୍କୁ ପୁଣି ଏକ ଯେଉଁ ପ୍ରବଞ୍ଚନା ଦେଖାଉଛନ୍ତି, ସେଥିରେ ଭୁବନେଶ୍ୱରବାସୀ ଠକିଯିବେ ନାହିଁ। ନିଶ୍ଚିତ ଭାବେ ଏଥର ଭୁବନେଶ୍ୱରବାସୀ ସେଭଳି ଏକ କଳଙ୍କିତ ଶାସନକୁ ବଙ୍ଗୋପସାଗରରେ ଫିଙ୍ଗାଇବା ପାଇଁ ନିଶ୍ଚିତ ହେବେ।